की वंदे ଇନକଲାବ।
ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ବରଗଡ଼ରେ ବିକାଶ ଶିକ୍ଷାନୁଷ୍ଠାନ ସମୂହ ପକ୍ଷରୁ ୧ କିଲୋମିଟର ଲମ୍ବର ଜାତୀୟ ପତାକା ଶୋଭାଯାତ୍ରା କରାଯାଇଥିଲା, ଯାହା କେବଳ ବରଗଡ଼ ନୁହେଁ ବରଂ ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇ ଇତିହାସ ରଚିଛି। ବରଗଡ଼ର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ବିଜେଡି, ବିଜେପି ଓ କଂଗ୍ରେସ ଦଳର ସମସ୍ତ ନେତା ଓ କର୍ମୀ ଏବଂ ବହୁ ଛାତ୍ରଛାତ୍ରୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।